ଆମର ବାଲେଶ୍ୱର ପୋଲିସ ଯେଉଁ ମୁହିମଟି ଜାରି ରଖିଛି ଧଳା ଜାହାର ଅଗେନଷ୍ଟରେ, ସେଥିରେ ଆଜି ଜଳେଶ୍ୱର ପୋଲିସକୁ ଗୋଟେ ବହୁତ ବଡ଼ ସଫଳତା ମିଳିଛି। ଗୋଟେ ମେଜର ହୋଲସେଲର ଯିଏ ଅଛି, ଯିଏକି ବାହାର ଡିଷ୍ଟ୍ରିକ୍ଟ, ବାହାର ଷ୍ଟେଟ୍ରୁ ଆଣିକି ଏଠି ସପ୍ଲାଏ କରୁଛି, ତାକୁ ଆମେ ଧରିବାରେ ସକ୍ଷମ ହେଇଛୁ। ଏଇଥିରେ ଆମର ଟୋଟାଲ 275 ଗ୍ରାମ୍ସ ବ୍ରାଉନ ସୁଗାର ତାର କନସିୟସ୍ ଆଣ୍ଡ ଏକ୍ସକ୍ଲୁସିଭ ପୋଜିସନରୁ ଜବତ କରାଯାଇଛି। ଏହା ସାଙ୍ଗରେ ଆମର 1,23,000ର କ୍ୟାଶ୍ ବି ତା ପାଖରୁ ଜବତ କରାଯାଇଛି। ଏଇ ବ୍ରାଉନ ସୁଗାରର ଅନୁମାନିକ ମାର୍କେଟ ଭ୍ୟାଲ୍ୟୁ 27,50,000ର ହେବ। ଇଏ ଯିଏ ପ୍ଲେୟର ଥିଲେ, ସିଏ ବିଗତ ଥର ଆମେ ଆଉ ଗୋଟେ ଯେଉଁ ଖୁଚୁରା ବେପାରୀକୁ ଧରିଥିଲୁ, ତାର ଇଏ ସପ୍ଲାୟର ଥିଲେ। ୟାଙ୍କ ନାଁରେ ଅଲରେଡ଼ି ପାଞ୍ଚଟି କେସ୍ ଆମର ଜଳେଶ୍ୱର ଥାନାରେ ହିଁ ରେଜିଷ୍ଟର୍ଡ ଅଛି। ଡିଟେଲ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ଫାଇଣ୍ଡ ଆଉଟ୍ କରୁଛୁ ଆଣ୍ଡ ଆମେ ୟା ଉପରେ ଆହୁରି ଡିଟେଲ ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରିବୁ। ମୁଁ ଏଇଟା ଜଣେଇଦେବାକୁ ଚାହୁଁଛି କି ବାଲେଶ୍ୱର ପୋଲିସ କନଷ୍ଟାଣ୍ଟଲି ଏ ଯେଉଁ ଡ୍ରଗ୍ ଅଗେନଷ୍ଟ ଏ ଯେଉଁ ୱାରଟା ଅଛି, ତାକୁ ଆମେ ଜାରି ରଖିବୁ। ଆମର ବିଗତ 6 ମାସ ଭିତରେ ପାଖାପାଖି 22ଟି NDPS ଆକ୍ୟୁଜ୍ଡ ଅଲରେଡ଼ି ଆମର ଧରା ପଡ଼ି ସାରିଲେଣି, କୋର୍ଟ ଫରୱାର୍ଡ଼ ହେଇସାରିଲେଣି। ଆମେ ଜଳେଶ୍ୱର ଥାନାରେ ଜଷ୍ଟ ଏଇ ଲାଷ୍ଟ 3 ମାସରେ ହିଁ 1 kg 121 ଗ୍ରାମ୍ସର ବ୍ରାଉନ ସୁଗର ଅଲରେଡ଼ି ସେ ଜବତ କରିସାରିଲେଣି। ସହଦେବ ଖୁଣ୍ଟାରେ ଆପଣ ଦେଖିଥିଲେ, ବିଗତ ବର୍ଷ ଅକ୍ଟୋବର ମାସରେ ହିଁ ଏଇ 22ରେ ଗୋଟେ ମେଜର କେସ୍, ଯେଉଁଥିରେ କି ଆମେ 10 କିଲୋରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗର ଆମର ସିଜ୍ କରାହେଇଥିଲା। ଏଇ ଓଭରଅଲ୍ ଆମର ଯେଉଁ ମୁହିମଟି ଅଛି, ସେଇଟା ଆମେ କଣ୍ଟିନ୍ୟୁସଲି ଜାରି ରଖିବୁ ଆଉ ଯେଉଁ ମେଜର ପ୍ଲେୟାର୍ସ ଅଛନ୍ତି, ତାଙ୍କୁ ଆମେ ଟାର୍ଗେଟ୍ କରିବୁ ଆଣ୍ଡ ଆମର ଯେଉଁ ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଅଛି, ଯେଉଁଥିରେ କି ତାଙ୍କୁ ମେଜର ଚୋଟ ପଡ଼ିପାରିବ, ତା ଉପରେ ଆମେ ଫୋକସ୍। ଯେଉଁ ଆମର ପୂର୍ବଥର ଜଳେଶ୍ୱର ପିଏସ୍ର କେସ୍ ହେଇଥିଲା 56 ନମ୍ବର, ସେଇଥିରେ ଯିଏ ମେନ୍ ଆକ୍ୟୁଜ୍ ଧରା ପଡ଼ିଥିଲା, ତାର ଇଏ ମେନ୍ ସପ୍ଲାୟର। ତାଙ୍କୁ ଆମର ଧରାହେଇଛି। ତାଙ୍କ କନସିୟସ୍ ଆଣ୍ଡ ଏକ୍ସକ୍ଲୁସିଭ ପୋଜିସନରୁ 275 ଗ୍ରାମ୍ସର ବ୍ରାଉନ ସୁଗର, ଯାହାର ମାର୍କେଟ ଭ୍ୟାଲ୍ୟୁ ଆନୁମାନିକ 27,50,000ର ହେବ, ସେଟା ତାଙ୍କୁ ସିଜ୍ କରାଯାଇଛି। ସେ ଯେଉଁ ବାଇକ୍ରେ ତାକୁ ସେ ଟ୍ରାନ୍ସପୋର୍ଟ କରୁଥିଲେ, ତାଙ୍କର ବଜାଜର ପଲସର 220, ସେଇଟା ବି ସିଜ୍ କରାଯାଇଛି। ଆଉ ତାଙ୍କର ପୋଜିସନରୁ ₹1,23,600 ମଧ୍ୟ ସିଜ୍ କରାଯାଇଛି, ଯେଉଁଟା ତାଙ୍କର ଇଲ୍ ଗଟେନ୍ ମନି ଥିଲା ଏଇ ବ୍ରାଉନ୍ ସୁଗାରର ସେଲ୍ରୁ ନେଇକି। ଦେଖିକି ନେଇଯାଅ।
ନମସ୍କାର ଦର୍ଶକ ବନ୍ଧୁ, ନୂଆ ଘର ବନେଇବା ପାଇଁ ଚିନ୍ତିତ ଅଛନ୍ତି କି? ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆମେ ଅଛୁ ନା ଆପଣଙ୍କ ସାଥିରେ ସବୁବେଳେ, ସବୁ ସମୟରେ। Odissi Construction Private Limited. Architect design ହେଉ ବା ଇଣ୍ଟେରିୟର ଡିଜାଇନ, କନଷ୍ଟ୍ରକ୍ସନ ହେଉ ବା ଘରର ଆପ୍ରୁଭାଲ, ଆମେ ଯୋଗେଇବୁ ସବୁ ସୁବିଧା। ଘର କାମରୁ ନେଇ ଗୃହ ପ୍ରବେଶ ପର୍ଯ୍ୟନ୍ତ ଆମେ ରହିବୁ ଆପଣଙ୍କ ସାଥିରେ ଆଉ ଆମେ ବନେଇବୁ ଆପଣଙ୍କ ସ୍ୱପ୍ନର ଘର। ଶୀଘ୍ର ଯୋଗାଯୋଗ କରନ୍ତୁ ଓଡ଼ିଶୀ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍। ଧନ୍ୟବାଦ।